ବଢୁଥିବା ଗ୍ରୀଷ୍ମ ପ୍ରବାହ ତଥା ହିଟ୍ ୱେଭ୍ ସ୍ଥିତିକୁ ଦେଖି ଏବଂ ଏହାର ମୁକାବିଲା ନିମନ୍ତେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଆଗୁଆ ସତର୍କତା। ରାଜ୍ୟର ସମସ୍ତ ଡିଇଓମାନଙ୍କୁ ବିଭାଗ ସତର୍କତାମୂଳକ ଚିଠି ଲେଖିଛି। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରିବାକୁ ପରାମର୍ଶ ଦେବା ସହିତ ଆବଶ୍ୟକ ଥିଲେ କ୍ୟାମ୍ପସରେ ଥିବା ନଳକୂପର ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ସେଭଳି ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଉଟଡୋର୍ ଗତିବିଧି ଉପରେ ମଧ୍ୟ କଟକଣା ଲଗାଇବାକୁ ପରାମର୍ଶ ଦେବା ସହିତ ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମ ପ୍ରବାହ ଟିପ୍ସ ଦେବାକୁ ଚିଠିରେ କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ବଢୁଥିବା ଗ୍ରୀଷ୍ମ ପ୍ରବାହ ତଥା ହିଟ୍ ୱେଭ୍ ସ୍ଥିତିକୁ ଦେଖି ଏବଂ ଏହାର ମୁକାବିଲା ନିମନ୍ତେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଆଗୁଆ ସତର୍କତା। ରାଜ୍ୟର ସମସ୍ତ ଡିଇଓମାନଙ୍କୁ ବିଭାଗ ସତର୍କତାମୂଳକ ଚିଠି ଲେଖିଛି। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପାନୀୟ ଜଳ ବ୍ୟବସ୍ଥା କରିବାକୁ ପରାମର୍ଶ ଦେବା ସହିତ ଆବଶ୍ୟକ ଥିଲେ କ୍ୟାମ୍ପସରେ ଥିବା ନଳକୂପର ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଛି ବିଭାଗ। ସେଭଳି ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣର ଓଆର୍ଏସ୍ ପ୍ୟାକେଟ୍ ରଖିବା ପାଇଁ ମଧ୍ୟ କୁହାଯାଇଛି। ଆଉଟଡୋର୍ ଗତିବିଧି ଉପରେ ମଧ୍ୟ କଟକଣା ଲଗାଇବାକୁ ପରାମର୍ଶ ଦେବା ସହିତ ଛାତ୍ରଛାତ୍ରୀଙ୍କୁ ଗ୍ରୀଷ୍ମ ପ୍ରବାହ ଟିପ୍ସ ଦେବାକୁ ଚିଠିରେ କହିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ।